ଆମେ ଏବେ ଡେ 3ରେ। ତ ଡେ 3ରେ ଆମେମାନେ କୁଆଡ଼େ ଯିବୁ ଜାଣିଛନ୍ତି? Tiger heel. ଆପଣମାନେ ଯଦି ସନରାଇଜ୍ର ପୁରା ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଟାଇଗର ହିଲ୍ ଯିବା ତ ନିହାତି ଦରକାର। ତ ଆମେମାନେ ସକାଳୁ 4ଟା, 4ଟା ନାହିଁ, 3ଟାରୁ ଉଠିଲୁଣି। ତ 3ଟାରୁ ଉଠିକି ରେଡ଼ି ହେଇକି, ଗାଧେଇବା ତ ଅସମ୍ଭବ ସେଠି ଏତେ ଥଣ୍ଡା ପାଣି। ତ ଖାଲି ଆମେ ଯେମିତି ଯାହା ୱିଣ୍ଟର କ୍ଲୋଥ୍ ସବୁ ପିନ୍ଧିକି ରେଡ଼ି ହେଇଗଲୁ। ଗାଡ଼ି ଆସିଗଲା 3:30 ବେଳକୁ। ଆମେ ବାହାରିଗଲୁ, ଟାଇଗର ହିଲ୍ ଯିବୁ। କାହିଁକି ନା ଆମେ ଯିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖେ, ମୋତେ ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଥିଲା ଟାଇଗର ହିଲ୍। ତ ଟାଇଗର ହିଲ୍ जाना तो बनता है। ଟାଇମ୍ ୱେଟ୍ କଲୁ, ଫାଇନାଲି 5:30, 5ଟା 10-15 ବେଳକୁ। ଆପଣମାନେ ଟାଇଗର ହିଲ୍ରେ ରହିକି କାଞ୍ଚନଜଙ୍ଘାର ପର୍ବତ ଆପଣମାନେ ଦେଖିପାରିବେ, ଯେଉଁଟାକି ହିମାଳୟର ଅଛି। ତ ଆପଣମାନେ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସନରାଇଜ୍ ଯେତେବେଳେ ହେବ, ସେ ସୂର୍ଯ୍ୟ କିରଣ ଡାଇରେକ୍ଟ ଯାଇକି ପଡ଼ିବ କାଞ୍ଚନଜଙ୍ଘା ପର୍ବତ ଉପରେ। ଆଉ ଆପଣମାନେ ବିଲିଭ୍ କରିବେନି, କାଞ୍ଚନଜଙ୍ଘା ପର୍ବତ ଯେଉଁଟା ମୁଁ କହୁଛି, ସେଇଟା ପୁରା ବରଫରେ ଭର୍ତ୍ତି, ପୁରା ହ୍ୱାଇଟ୍ କଲର୍ର ସେ ପାହାଡ଼, ମାନେ ଯେଉଁ ପର୍ବତ। ତା ଉପରେ ଯେତେବେଳେ ଟାଇଗର ହିଲ୍ରୁ ଯେତେବେଳେ ସନରାଇଜ୍ ଗୋଲ୍ଡେନ୍ କଲର୍ର, ସକାଳୁ ସକାଳୁ ସେ ଗୋଲ୍ଡେନ୍ କଲର୍ର ସନରାଇଜ୍ ଯେତେବେଳେ ପଡ଼ୁଥିଲା ସେ ପର୍ବତ ଉପରେ, ଆପଣ ବିଲିଭ୍ କରିପାରିବେନି, ସେଟା ପୁରା ଗୋଲ୍ଡେନ୍ ହିଁ ଦେଖାଯାଉଥିଲା ଆଉ ପୁରା କାଚ ଟାଇପ୍ର ଦେଖାଯାଉଥିଲା। ମୁଁ ଭିଡ଼ିଓ ବନେଇକି ଆଣିଛି, ଆପଣମାନେ ଦେଖନ୍ତୁ, ପୁରା କାଚ ଭଳିଆ ଦେଖାଯାଉଥିଲା। ଆଉ ବିଲିଭ୍ ହେଉନଥିଲା, ମାନେ ମୁଁ କେଉଁ ଜାଗାରେ ଅଛି ଏବେ, କେଉଁଠିକି ଆସିଛି, ମୁଁ କ'ଣ ଦେଖୁଛି। ଆପଣମାନଙ୍କୁ ବି ପୁରା ସେମ୍ ଫିଲ୍ ହେବ ଆପଣମାନେ ଯଦି ଟାଇଗର ହିଲ୍ ଯିବେ ପୁରା ସକାଳୁ ସକାଳୁ। ଆଉ ସବୁଠୁ ଯଦି ମୁଁ କହିବି ଫେମସ୍ ଜାଗା ଦାର୍ଜିଲିଂର, ଆପଣମାନେ କିଛି ଦେଖିବା ପାଇଁ ଯାଉଛନ୍ତି, କିଛି ଏକ୍ସପିରିଏନ୍ସ ନେବା ପାଇଁ ଯାଉଛନ୍ତି, ତାହେଲେ ହେଉଛି ସବୁଠୁ ଭଲ ଜାଗା ଟାଇଗର ହିଲ୍, ଯେଉଁଟାକି ଆପଣମାନଙ୍କୁ ଟିକେ କଷ୍ଟ କରିକି ରାତିରେ ଯିବା ପାଇଁ ପଡ଼ିବ, କିନ୍ତୁ ଆପଣ ସକାଳୁ ସକାଳୁ ଯେତେବେଳେ ସେ ସନରାଇଜ୍ ଦେଖିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ସେ କାଞ୍ଚନଜଙ୍ଘା ପର୍ବତକୁ ଆମେମାନେ ଦେଖିଲୁ ପ୍ରାୟ ଅଧଘଣ୍ଟେ ପାଖାପାଖି। ଲୋକମାନେ ବହୁତ ଭିଡ଼ ଥିଲା, ସବୁ ଫଟୋ ଭିଡ଼ିଓ ନେବା ପାଇଁ ସବୁ ବ୍ୟସ୍ତ। ତ ଦେଖିଲୁ, ବହୁତ ଭଲ ଲାଗିଲା, ପୁରା ଏନ୍ଜୟ କଲୁ। ଏତେ ଥଣ୍ଡା ଭିତରେ ବି ଆମେମାନେ ସେଇଠି ସନରାଇଜ୍ ଦେଖିପାରିଲେ, ସେଇଟା ବହୁତ ବଡ଼ କଥା। ତାପରେ ଆମେ ନେକ୍ସଟ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ନେକ୍ସଟ ଆମେ ଯାଉଛୁ ବତାସିଆ ଲୁପ୍। ତ ଟାଇଗର ହିଲ୍ରୁ ବତାସିଆ ଲୁପ୍ ଆମେ ପୁଣି ଗାଡ଼ିରେ ଆସିଲୁ। ରାସ୍ତା ପ୍ରାୟ ଅଧଘଣ୍ଟା ଖଣ୍ଡେ ଲାଗିଲା। ଆସିଲା ପରେ ଆପଣମାନେ ସେଠି ଦେଖିପାରିବେ ପୁରା ବତାସିଆ ଲୁପ୍ ଇନ୍ the sense ପୁରା ରାଉଣ୍ଡ, ସେ ଗାର୍ଡ଼େନଟା ପୁରା ରାଉଣ୍ଡ ହେଇଛି। ବେସିକାଲି ଲୋକମାନେ ସେଠି ଟୟ ଟ୍ରେନ୍ରେ ବୁଲିକି ଭ୍ୟୁ ନିଅନ୍ତି। ତ ଟୟ ଟ୍ରେନ୍ ସେତେବେଳେ ଚାଲୁନଥିଲା, ଏ କୋଭିଡ଼ ପାଇଁକି ବନ୍ଦ ଅଛି। ତ ପୁରା ରାଉଣ୍ଡ ହେଇକି ସେ ଗାର୍ଡ଼େନ, ଆପଣଙ୍କୁ ପୁରା ଦାର୍ଜିଲିଂ, ଟାଇଗର ହିଲ୍, ମଲ୍ ରୋଡ଼ ସବୁ ଦେଖିପାରିବେ ସେଇଠି। ସେଇଠି ଆପଣ ଛିଡ଼ା ହେଲେ, ସେଇଟା ଗୋଟେ ଏମିତି ପ୍ଲେସ୍, ସେଇଠି ଆପଣ ଛିଡ଼ା ହେଇକି ପୁରା ଦାର୍ଜିଲିଂ ଦେଖିପାରିବେ, ପୁରା ରାଉଣ୍ଡ ସେପ୍ର। ତ ବତାସିଆ ଲୁପ୍ରେ ସ୍ପେସିଆଲି ସେ ଟୟ ଟ୍ରେନ୍ ପାଇଁକି ଟ୍ରାକ୍ ପଡ଼ିଛି ଆଉ ପୁରା ବହୁତ ହି ବଡ଼ ଗାର୍ଡ଼େନ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେଠି "I love Darjeeling" ଲେଖା ହେଇଥିଲା। ସେଇଠି ଆମେ ଫଟୋ ଫଟୋ ଉଠାଉଥିଲୁ। ତା ସହିତ ଆପଣମାନଙ୍କୁ ସେଇଠି ଯେଉଁ ଡ୍ରେସ୍ ପିନ୍ଧୁନାହାନ୍ତି, ସେ ଡ୍ରେସ୍ ମିଳୁଥିଲା। ତ କାଶ୍ମୀରୀ ବାଲା ଡ୍ରେସ୍ ଯେଉଁଟା, ସେଇଟା ମିଳୁଥିଲା। ଆମେମାନେ ପିନ୍ଧିଲୁ, ମୁଁ, ମିଲନ, ମୋର ନଣନ୍ଦ, ନଣଦେଇ ସମସ୍ତେ ଟ୍ରାଏ କଲୁ। ତ ସେମିତି କିଛି ନାହିଁ, ଭଡ଼ା ବହୁତ ହି କମ୍ ଟଙ୍କା ଥିଲା, 100 ରୁପିଜ୍ ଭଳିଆ ଭଡ଼ା ଥିଲା। କୋଭିଡ଼ ଟାଇମ୍, ଡର ଲାଗୁଥିଲା କି କିଏ ମାନେ କିଏ ପିନ୍ଧିଥିବ, ପିନ୍ଧିବା କି ନାହିଁ। ତାପରେ ବି ଯେହେତୁ ଆମେ ଡ୍ରେସ୍ ଉପରେ ପିନ୍ଧୁଛୁ ଆଉ ଯାଇଛୁ, ମାନେ ଗୋଟେ ଜାଗା, ସେସବୁ ମିସ୍ କରିବା କଥା ନାହିଁ। ତ ମାନେ ପିନ୍ଧିଲୁ ଆଉ ମୁଁ ରୟାଲ୍ ବ୍ଲୁ କଲର୍ର ମୋତେ ସେମାନେ ଡ୍ରେସ୍ ଦେଇଥିଲେ, ମୁଁ ପିନ୍ଧିଲି, ବହୁତ ହି ସୁନ୍ଦର ଲାଗୁଥିଲା। ଆମମାନେ ବହୁତ ସାରା ଭିଡ଼ିଓ ଆଉ ଫଟୋ ନେଲୁ ସେଇଠି, ବହୁତ ଟାଇମ୍ ଆମର ପଳେଇଲା, ବହୁତ ଖୁସି ଲାଗିଲା। ସେତେବେଳକୁ ଟାଇମ୍ 10ଟା ଖଣ୍ଡେ ହେଇଯାଇଥିଲା, 9ଟା 10ଟା। ସେଇ ଟାଇମ୍ରେ ଟିକେ ଖରା ପଡ଼ୁଥିଲା, ଟିକେ ଭଲ ଲାଗୁଥିଲା। ବାକି ଟାଇଗର ହିଲ୍ରେ ଥିଲାବେଳେ ତ ପୁରା ଥଣ୍ଡା ହିଁ ଥଣ୍ଡା। ତ ବତାସିଆ ଲୁପ୍ରେ ଏମିତି କିଛି ଟାଇମ୍ ବୁଲିଲୁ, ଫଟୋ ଫଟୋ ଉଠେଇଲୁ ଆଉ ତାର ଗାର୍ଡ଼େନ୍ ଯେଉଁ ରହିଛି ସେସବୁ ବି ଆମେ ବୁଲିଲୁ। ବୁଲିକି ଆମେ ନେକ୍ସଟ ରିଟର୍ଣ୍ଣ କଲୁ ଆମ ରୁମ୍କୁ ଡେ 3ରେ।